Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ତ ପୁରା ବର୍ଷା ହେଉଛି ଯେ ହେଉଛି, ଏପର୍ଯ୍ୟନ୍ତ ଛାଡ଼ିନି, ପୁରା ଝିପି ଝିପି ପକାଉଛି। ଆଉ ଏମିତି ବର୍ଷା ହେଉଛି ନା, ପାଗ ବି ଜଣାପଡ଼ୁନି ପୁରା। ମାନେ ଭୋର ଟିକେ ଜଷ୍ଟ ସକାଳ ହେଲା ବେଳେ ଯେମିତି ଲାଗେ, ପୁରା ଡିଟୋ ସେମିତି ଲାଗୁଛି। ଆଉ ଆଜି ଟାଇମ୍ ଟୋଟାଲ୍ ଜଣାପଡ଼ିଲାନି। ଆମେ ଉଠୁ ଉଠୁ 7:30 ହେଇଗଲା। ପୁରା ପୁରା ଏକଦମ 7:30 ହେଇଛି ଉଠିଲା ବେଳକୁ। ଦଶଟାରେ ଯାଇକି ଉଠିକି ସବୁ କାମ ଫାମ ସାରିଲି। ନାନୀ କିନ୍ତୁ ଜଲ୍ଦି ଉଠିକି ତାଙ୍କର ରୁଟି ଆଉ ଭଜା ବନଉଥିଲେ। ମୁଁ ଆଉ ମିଷ୍ଟର ଉଠିଲା ବେଳକୁ ବହୁତ ଡେରି ହେଇଗଲା, ମାନେ 7:30। ଆମେ କିନ୍ତୁ ଏତେ ଲେଟ୍ରେ ଉଠୁନା ବି। ତ ଉଠିକି ମୋର କାମ ସାରିକି ଆସିକି ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଉ ଯିବା, ଆମର ଟିକେ ଯାଉ ବନେଇବା, ମାଣ୍ଡିଆ ଯାଉ। କ'ଣ ପାଇଁ କ'ଣ ବନେଇବି, ସେସବୁ ଆପଣଙ୍କୁ ବନେଇଲା ବେଳେ କହିବି। ତ ମାଣ୍ଡିଆ ଯାଉ ଟିକେ ବନେଇବା। ଆଉ ଭାବିଛି ଦ୍ୱିପହର ପାଇଁ ପୁରା ହାଲକା ଫୁଲକା ଟିକେ ରୋଷେଇ କରିବା, କାହିଁକିନା 4-5 ଦିନ ହେଲାଣି ମୋ ଦେହଟା ବିଲକୁଲ ଭଲ ନାହିଁ। ତା ସହିତ ମୋର ଯେହେତୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ନା, ତ ଏପଟ ସେପଟ ଟିକେ ଖିଆପିଆ ହେଇଗଲା ବେଳକୁ ପେଟ ବି ଟିକେ ଖରାପ ହେଇଯାଉଛି। ମାନେ ପୁରା ପେଟ ପୁରା ଏତେ ଜୋର ଟାଇଟ୍ ହେଇଯାଉଛି, ଟୋଟାଲି କିଛି ବି ଖାଇବାକୁ ଇଚ୍ଛା ହେଉନି। ମାନେ ଏଇ ଟାଇପ୍ର କିଛି ହେଇଯାଉଛି। ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯାହା ଥିବ, ସେମାନେ ଜାଣିଥିବେ ନିହାତି, ଖାଇବା ଟିକେ ଏପଟ ସେପଟ ହେଲେ କେମିତି ପ୍ରୋବ୍ଲେମ୍ ହୁଏ। ତ ଟିକେ ଇମ୍ବାଲାନ୍ସ ହେଇଯାଇଛି ସବୁ, ତ ମୁଁ ତାକୁ ଟିକେ ବାଲାନ୍ସ କରିଦେବି। ଆଉ ଟିକେ ହାଲକା ଫୁଲକା ଆଉ ହେଲ୍ଦି ଖାଇବା ଖାଇବି ଭାବିଛି। ମାନେ ଆଜିଠୁ ହିଁ ଷ୍ଟାର୍ଟ କରିଦେବି, କାହିଁକିନା ମଝିରେ ମୁଁ ପୁରା ଗୋଟେ ମାସ ପୁରା ସେମିତି ମାନେ ଡାଏଟ୍ ପ୍ଲାନ୍ରେ ଥିଲି। ତ ଭାବୁଛି ପୁଣି ଥରେ ସେଇ ଡାଏଟ୍ ପ୍ଲାନ୍କୁ ଫଲୋ କରିବି। ତ କାହିଁକିନା ସେମିତି କଲେ ମୋତେ ବେଟର୍ ରେଜଲ୍ଟ ମିଳୁଛି। ମସଲା ମସଲି ଖାଇ କିଛି ଲାଭ ନାହିଁ। ପାଟିକୁ କେବଳ ଟେଷ୍ଟ ସିନା ଲାଗୁଛି, କିନ୍ତୁ ଦେହ ପାଇଁ ପୁରା ଖରାପ। ମସଲା ମସଲି ଦିନେ ଅଧେ ଖାଇଦେବ ଠିକ୍ ଅଛି, କିନ୍ତୁ ରେଗୁଲାରଲି ମସଲା ଖାଇଲେ ଦେହଟା ଏତେ ଖରାପ ହେଇଯାଉଛି, ମାନେ ବିଶ୍ୱାସ ବି କରିବେନି। ମୋ ଦେହ ତ ବହୁତ ଖରାପ ହେଇଯାଉଛି। ତ ମୁଁ ଟିକେ ମସଲା ମସଲି କମେଇ ଦେଇକି ଭାବିଛି ଟିକେ ଡାଏଟ୍ରେ ରହିବି କିଛି ଦିନ। ଡାଏଟ୍ ମାନେ ନୁହେଁ ଯେ ପତଳା ହେବା ପାଇଁ। ମୁଁ ପତଳା ହେବା ପାଇଁ ବିଲକୁଲ ବି ଡାଏଟ୍ କରୁନି। ମୁଁ ଡାଏଟ୍ କରୁଛି କେବଳ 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 ମୋର ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ମୋ ଦେହଟା ଭଲ ରହିବା ପାଇଁ। ତ କ'ଣ ଖାଇବି, କ'ଣ କରିବି, ଆପଣମାନେ ତ ରେଗୁଲାର ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ବନେଇବା ମାଣ୍ଡିଆ ଯାଉ। ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ହେଲାଣି। ଏପଟେ ସବୁ କାମଧନ୍ଦା ଚାଲିଛି, କିନ୍ତୁ ବର୍ଷା ଏମିତି ହେଲା, କାମ ବନ୍ଦ କରାହେଲା। ସୁନ୍ଦର ବର୍ଷା ହେଉଛି। କେଉଁଠି କେଉଁଠି ବର୍ଷା ହେଉଛି, କମେଣ୍ଟ କରି କହିବେ। ବଢ଼ିଆ ବର୍ଷାଟେ ହେଲା। ଆଉ ମିଷ୍ଟର ଅଫିସ୍ ଗଲାବେଳେ ବି ଜଷ୍ଟ ଝିପି ଝିପି ପକାଉଥିଲା, ଏତେ ଜୋର ହେଉନଥିଲା, କିନ୍ତୁ ଏବେ ପୁରା ବଢ଼ିଆ ବର୍ଷା ହେଲାଣି। ୱାଓ, ଏଇଟା ସବୁ ଓଦା ହେଇଗଲାଣି। ସୁପ୍ ଖାଇକି ସେଇଠି ଜରି ପକେଇଥିଲି, ସେ ପଡ଼ିଛି। ଚାଲନ୍ତୁ, ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଚଲେଇଛି। ମୁଁ ଝରକା ସେପଟୁ ଭିଡ଼ିଓ ବନାଉଛି, ମୁଁ ମୋର ଭିଡ଼ିଓ ଏଡ଼ିଟିଂ ଚଲେଇଛି। ଆକ୍ଚୁଆଲି ଏଡ଼ିଟିଂ ବି ନୁହେଁ, ସୁଟିଂ କରୁଛି। ମୁଁ ଗୋଟେ ଯେହେତୁ ନୂଆ ପ୍ରୋଜେକ୍ଟ କରୁଛି, ତ ସେଥିରେ ହିଁ ମୁଁ ଟିକେ ଆନିମେସନ୍ ଫାନିମେସନ୍ ଅଛି, ତ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ତାକୁ କରିବା। ସିଏ ତ ଏବେ 4-6 ଘଣ୍ଟା ଲାଗିବ କରିବା ପାଇଁ। ତ ମୁଁ କରିସାରେ ଦେନ୍ ବ୍ଲଗ୍ ବନାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
କୁଆଡ଼େ ଚାଲିଲ ବୁଲିବାକୁ? ଆଜି କ'ଣ ନୂଆ ଅବତାର?
ହଇରାଣ କରୁଛନ୍ତି। ଆମର ଗ୍ରାଇଣ୍ଡରଟା ସଜଡ଼ା ଯାଇଥିଲା, ସେଟା ଆଣିବାକୁ।
ବର୍ଷା ହଉଥିଲା ନା ସାଙ୍ଗେ ସାଙ୍ଗେ ଖରା? ଖାଇବାକୁ ଦବୁ। ୟୁଟ୍ୟୁବ ଲୋକ ତମେ, ତମ ପାଖରେ ପଇସା ନାହିଁ। ୟୁଟ୍ୟୁବ ଲୋକ ପୁରା ପଇସା ଥିବ।
ମୁଁ ମୁହଁ ଦେଖିଦେବ ଖାଇବାକୁ, ଆସ।
ହଉ ଚାଲ। ସିନୁ ନଉଛି ହୋଟେଲରେ ଖାଇବାକୁ ଦବାକୁ। ହଁ ହଁ ବା, ଦବୁ ଖାଇବାକୁ ତ।
ଏଇ ପାଣି ପିଇବି, ପାଣି ଜମିଛି, ପିଇଦିଅ, ପେଟ ହେଇଯିବ। ମଣିଷ ବାହାରେ ଖାଇ ଖାଇକି ଦେହ ଖରାପ ହେଲା।
ମୋ ଗୋଡ଼ ଓଦା ହେଇଗଲା।
ମିରରଟା ନନା କ'ଣ ଦେଖନ୍ତି କେଜାଣି ଗାଡ଼ି ଚଲେଇଲା ବେଳେ? ସବୁବେଳେ ତଳୁଆ ଥିବ ମିରରଟା। ହଉ ଚାଲ, ପହଞ୍ଚିକି କଥା ହଉଛୁ ଆଉ।
ହଉ।
ଦେଖିପାରୁଥିବେ କେତେ ଜୋରରେ ବର୍ଷା। ଆମେ ମାର୍କେଟରୁ ଯାଇକି ଆସି ସାରିଲୁଣୁ ଆଉ ବର୍ଷା ଏବେ ପୁଣି ଥରେ ହେଲା, ପୁରା କଳା ହାଣ୍ଡିଆ ବର୍ଷା କରିକି ହେଇଛି। ଆଉ ବର୍ଷା ସହିତ ଏଇଠି ଆମର ଖାଦ୍ୟପେୟ ଚାଲିଛି। ହୋଟେଲ ଖାଇବା ଲୋ। ଏ ମୁଁ ଦେଇଛି ଆଣିକି ହୋଟେଲରୁ କିଣିକି ଯାଇଥିଲି ଯେଉଁ। 90 ଟଙ୍କା ମିଲ୍, ହଁ ଚଳିବ। ନାନୀ ମାଗୁଥିଲେ ତ ସେଥିପାଇଁ ଦେଇଦେଲି। ଆଉ କେମିତି ହେଇଛି ତ ନାନୀ ଖାଦ୍ୟ? କଣ ଏମିତି ଆକାଶ ଫାଟିଗଲା ନା କ'ଣ? ଖୋଲା ଅଛି। ଆଜିର ଆଇଟମ୍ ଅଛି ଭାତ, ଡାଲି, ତା ସହିତ ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ପୋଟଳ ଆଳୁ ଭଜା, ଏତିକି। ତାଙ୍କର ବି ସେତିକି। ଆଉ କ'ଣ ଅଧିକ ନେଇଛ କି?
ଟମାଟୋଟା ନେଇଛି, ଟମାଟୋଟା।
ଟମାଟୋ ଖାଇବନି, ରେଟ୍ ବଢ଼ିଗଲା। ଫ୍ରିଜ୍ ଆମ 2ଟା ଟମାଟୋ ଥୁଆ ହେଇଛି, 8 ଦିନ ହେଲାଣି। ଦେଖିବା ଖାଲି ନା।
ଦେଖିବନି, ତମର 5-6 ହଜାର ରେଟ୍ କ୍ରସ୍ କରିଗଲା ତାକୁ ଦେଖିବା।
5,000। ଆମର ଓଭେନଟା ରୋଷେଇ ଘରେ ଥୁଆ ହେଇଥିଲା। ରୋଷେଇ ଘରେ ଆମର ଖାଲି ପାଣି ଗଳୁଛି, ପାଣି। ମାନେ କାହାର ଚାଳ ଘରେ ରହି ପାଣି ଗଳୁଥିବ, ଆମର ଆପାର୍ଟମେଣ୍ଟରେ ରହି ପାଣି ଗଳୁଛି। ସେଠୁ ଏକ୍ଜିଷ୍ଟର ଫ୍ୟାନ୍ଟା ଲଗେଇବାକୁ ପଡ଼ିବ, ସେଇଠୁ ହିଁ ପାଣି ଗଳୁଛି।
ବସ୍ତାଟା କାଟିଦେଲେ ହବ। ବସ୍ତାଟା କାଟିଦେଲେ ତ ପାଣି ପଡ଼ିବନି ମୁଁ ଭାବୁଛି। ଯାହା ଖାଲି
ପଶିବ, ଛାଟଟା ଯୋଉ ମାରିବ, ମେଞ୍ଚେ ପାଣି ପଶିବ।
ଛାଟଟା ଆଉ କ'ଣ, ପବନ ହେଲା ପରେ ଛାଟଟା ମାରିବ ନା ଆଉ।
କାଢ଼ିକି ଦେଖିବା କ'ଣ ହଉଛି। ଯଦି ଜୋର ପାଣି ପଶିଲା, ଫ୍ୟାନ୍ ଲଗେଇବାକୁ ପଡ଼ିବ। ଆମର ଆସିଲା ବେଳକୁ ଏକ୍ଜିଷ୍ଟର ଫ୍ୟାନ୍ ନାହିଁ, ତ ସେଇଠି ପାଣି ଗଳି କ'ଣ ହଉଛି ନା ଏଗୁଡ଼ା ସବୁ ପଡ଼ୁଛି। ତ ଏଗୁଡ଼ା ପଡ଼ିଲେ ଏଗୁଡ଼ା କଳଙ୍କି ହେଇଯିବ। ତ ମୁଁ ସେଥିପାଇଁ ଆକୁ ଫ୍ରିଜ୍ ଥୋଇଲି। ଆଗରୁ ଆମର ଫ୍ରିଜ୍ରେ ଥୁଆ ହେଉଥିଲା, କିନ୍ତୁ ସେ ଫ୍ରିଜ୍ରେ ଯେହେତୁ ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ଆଉ ଥୁଆ ହେଲାନି। ତ ପୁଣି ଏଇ ଫ୍ରିଜ୍ ଉପରେ ଥୋଇଦେବୁ ଭାବୁଛୁ। ତାକୁ ଟିକେ ଝଡ଼ାଝଡ଼ି କରିଦେବୁ। ହେଇ ଦେଖ କଣ ନେଇକି
ଆଉ ସେ ପିନ୍ଧା ଡ୍ରେସଟାକୁ ନେଇକି ଦେଖୁନୁ କେମିତି।
ଆରେ, ଯୋଉଟା ପିନ୍ଧୁନୁ ସେଇଟା ନେଇକି ଆ।
ଯୋଉ ନାଲିଆ ଡ୍ରେସଟା ଆଟାଚି ପାଖରେ ଥୁଆ ହେଇଛି, ତୋ ବହି ପାଖରେ।
ଯା।
ସେଇଟା ଆଣେ।
ତାକୁ ଏଇଟା ତୁ ଡ୍ରେସ୍ ନେଇକି ଆସିବୁ ଛାଡ଼ିବା, ସେ ନେଇକି ଆସିଛି ତାର ଗୋଟେ ଭଲ ଡ୍ରେସ୍ ନେଇକି ଆସିଛି। ତାକୁ ଟିକେ ଝଡ଼ାଝଡ଼ି କରିକି ଏଠି ଥୋଇଦେବା, ତାପରେ ଯିବା ରୋଷେଇବାସ କରିବା। ଲାଇନ୍ କଟି ଯାଇଥିଲା ଆମର, ଏବେ ଆସୁଛି। ମୋର ତ ଫୋନରେ ଚାର୍ଜ ନାହିଁ। କେତେ ଚାର୍ଜ ଅଛି?
ଦେଖାଯାଉନି।
ନେଇ ଯିବନି 13 ଭଳିଆ ଥିବ।
ହଉ, ମୁଁ ଆଣେ କପଡ଼ା, ସେ ପାଇବ।
କପଡ଼ା ଆଣିକି ଦବ ଟିକେ, ଦେଖିବ ଏବେ କଣ ଦେଇଛି। ରୁଟି ମାରିଦେଇଛି।
ହଁ, ମୁଁ ଆଣେ।
ତ ଏଇଠି ଆମର ରୋଷେଇ ଘରର ହାଲତ କିଛି ଏଇଭଳିଆ ବଦଳି ଯାଇଛି। ଫୋନ୍ ନମ୍ବର ଲେଖା ହେଇଛି ଆମର, ଦେଖ।
ପଇସା ବି ଲେଖିଦେଇଛି 200 ଟଙ୍କା।
ତ ଉପରେ ଯେଉଁ ଅଖାଟା ମରା ହେଇଥିଲା, ତାକୁ ଗୋଳେଇ ଦେଲୁ ସେପଟକୁ। ଏଠି ଗୋଟେ ପଟି କାଟିକି ଲଗେଇବୁ ବୋଲି ଆଉ ଟାଇମ୍ ହେଲାନି ଆଜି, କାଲି ଲାଗିବ। ଆଉ ଏଇଠି ଦେଖିପାରୁଥିବେ ଓଭେନ୍ ଥିଲା। ଏଇଠି ବର୍ତ୍ତନ ଫର୍ତ୍ତନ ସବୁ ସଜାଡ଼ିକି ରଖାହେଇଛି। ଏସବୁ ରହିବ ବାସନ ଷ୍ଟାଣ୍ଡରେ। ବାସନ ଷ୍ଟାଣ୍ଡଟା କାଲି ମଜା ହେଲେ ସେଥିରେ ସବୁ ରହିବ, କାହିଁକିନା ଏଇଠି ପାଣି ଏଇଠୁ ପୁରା ପଡ଼ିକି ମୋ ଓଭେନଟା ପୁରା ଖରାପ ହେଇଯାଇଥାନ୍ତା, ତ ସେଥିପାଇଁ। ଆଉ ଏଇଠି ଡାଲି ବସିଛି। ଆଉ ଟିକେ ପାଣି ଦେଲନି ନା ହେଇଯିବ?
ହେଇଯିବ।
ତ ନନାଙ୍କ ପାଇଁ ଏଇଠି ଅରୁଆ ଭାତ ବସିଛି ଆଉ ତାଙ୍କର ସାଧା ଡାଲି ବି ଅଛି। ଆଉ ତମ ସନ୍ତୁଳାଟା କେଉଁଠି? ଏଇଠି ତାଙ୍କର ସାଧା ସନ୍ତୁଳାଟା କେବଳ ଜିରା ଲଙ୍କା ଦେଇକି ବଘରା ହେଇଛି। ଆଉ ଆମର ରୁଟି, ଏଥିରେ ଅଛି ରୁଟି।
ଆଉ ତିନିଟା ବନା ହବ।
ଆଉ ଏଇଟା ଅଂଶୁ ଖାଇବ। ଆଉ ତିନିଟା ରୁଟି ବନାଯିବ। ଆଉ ଏଇଠି ଅଛି ଆମର ସନ୍ତୁଳା, ଆମର ଟିକେ ରସୁଣ ପଡ଼ିକି ବଘରା ହେଇଛି। ତ ଆଜିର ଡିନର ହେଉଛି ଏଇଗୁଡ଼ା ସବୁ ନା? ଏ ଧୁଆ ହବ ବା।
ହଁ, ଧୋଇବା।
ଆଉ ଅଂଶୁଲୁ ସାର୍ ଏଇଠି ଖାଇବେ ଭାତ, ମାନେ ଯେଉଁ ଉଷୁନା ଗରମ ଭାତ, ଡାଲି, ତା ସାଙ୍ଗେ ଏଠି ଆଳୁ ଭର୍ତ୍ତା। ଦେଲ ଆଳୁ ଭର୍ତ୍ତା, ମୁଁ ଟିକେ ଚମଚେ ଖାଇଦିଏ। ବହୁତ ରଖିଥିଲି ମୁଁ ଆଳୁ ଭର୍ତ୍ତାଟା 4ଟା ବେଳେ ଖାଇବି ବୋଲି। ଛାଡ଼, ଆଉ ଛୁଆଟା ଗୋଟେ ଭାତ ଡାଲି ଖାଇବ, ଖାଉ। ଆଉ ମୁଁ ଟିକେ ଟେଷ୍ଟ କରିଦିଏ। ଏଇଠି ଗୋଟେ ପିଲା ପୁରା ଅପେକ୍ଷା କରି ବସିଛି ଖାଇବ ବୋଲି। କ'ଣ ଖାଇବୁ? ଟେଷ୍ଟି ଭର୍ତ୍ତାଟା ହେଇଛି। ମୋ ଭର୍ତ୍ତା ମୁଁ ତୋତେ ଦେଇଦେଲି। ଓକେ।
ଆଉ ଯିବ କରିବା।
ମୁଁ ଖାଇଲେ ତୁ କିଛି ଖାଇପାରିବୁନି, ମୁଁ ତୋ ପାଇଁ ରଖିଛି। ଆଉ ଏଇଠି କପିଲି କ'ଣ କିଲୋ? ଖାଇବୁ ଖାଇବୁ?
ଖାଇବ, ଅଂଶୁ ଦେବି, ଖାଇବୁ।
ଟିକେ ନାକୁ ଦେଇଦେବ ତାକୁ, ଗୁଣ୍ଡ ଭଳିଆ ଦେଇଦେବ, ସେ ଖାଇବ। ଖାଇବୁ ଆଉ। ଆଉ ଏଇଠି ଫ୍ରିଜ୍ ଉପରେ ଆମର ଓଭେନ୍ ଥୁଆ ହେଇଗଲା, ତାପରେ ଆମର କଣ୍ଢେଇ ଥୁଆ ହେଇଯାଇଛି।
କହିବେ କେମିତି ଦେଖାହେଉଛି ଫ୍ରିଜ୍, ଓଭେନ୍ କ'ଣଟେ। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, କହିବେ କେମିତି ଲାଗୁଛି ନାନୀ? କେମିତି ଲାଗୁଛି ଅଂଶୁଲୁ? ହଁ, ହଉ। ହଁ, ଠିକ୍ ଜାଣିଛି। ଆଉ ଖାଇବୁ ଖାଇବୁ ମାନେ ଏମିତି ଛାନିଆ ନୁହେଁ, ବସ। ବସିଲୁ ନା? ସେ ବସିଲା। ହଁ, ଏମିତି ସବୁ କାମଧନ୍ଦା ଚାଲିଛି। ଆଉ ଝାଳ କୋଉ ଭଳିଆ ବୋହୁଛି ଦେଖିପାରୁଥିବେ, ପ୍ରବଳ ଜୋରେ ଗରମ ହେଉଛି। ତ ଯିବା କାମଧନ୍ଦା, ରୋଷେଇବାସ ତ ସରିଗଲା। ଆଉ ମୁଁ ପଟିଟା କାଟିକି ଲଗେଇଥାନ୍ତି, ବାକି ମିଷ୍ଟର ପଳେଇ ଆସିଛନ୍ତି, ତ ମୋତେ ଆଉ ଟାଇମ୍ ହେବନି ଲଗେଇବା ପାଇଁ। ତ ମୁଁ ଆଜି ଆଉ ଲଗେଇବିନି, ସେଇଟା କାଲି ଲଗେଇବି। ଆଉ ଆଜି ଭାବିଥିଲି ଟିକେ ସେ ଆମ୍ବ ସରାକୁ ଆଚାର ବନେଇବି ବୋଲି, ସେଇଟା ବି ହେଇପାରିଲାନି, କାହିଁକିନା ଆଜି କମେଡ଼ି ଭିଡ଼ିଓ ଯେହେତୁ ଥିଲା, ପୁରା ଦିନ ଯାକ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଟାଇମ୍ ପଳେଇଲା। ଆଉ ସନ୍ଧ୍ୟାରୁ ପୁରା ଲାଇନ୍ କଟିଲା ଯେ ଟିକେ ପୂର୍ବରୁ ଆସିଲା, ଯେଉଁଥିପାଇଁ ମୁଁ ଆଚାରଟା ବନେଇ ପାରିନି। ତ କାଲି ବନେଇବି। ଆଚାରଟା ବନେଇଲେ ଆପଣମାନଙ୍କୁ ରେସିପି ନିହାତି ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ କାଲି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.